ଋଷର ଚନ୍ଦ୍ର ଅଭିଯାନ ବିଫଳ ହୋଇଛି। ଭାରତର ଚନ୍ଦ୍ରାୟନ 3 ସହ ପ୍ରତିଦ୍ୱନ୍ଦ୍ୱିତା କରି ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଅବତରଣ କରିବା ଲକ୍ଷ୍ୟରେ ଅଗଷ୍ଟ 11ରେ ରୁଷିଆ ପକ୍ଷରୁ ମହାକାଶକୁ ଛଡ଼ାଯାଇଥିବା ଲୁନା 25 ଲକ୍ଷ୍ୟ ହାସଲ ଅବ୍ୟବହିତ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ଚନ୍ଦ୍ରପୃଷ୍ଠରେ ଖସିପଡ଼ିଛି। ଘୁରି ଘୁରି ଏକ ଅନିୟନ୍ତ୍ରିତ କକ୍ଷପଥକୁ ଚାଲିଯିବା ପରେ ନିୟନ୍ତ୍ରଣ ହରାଇ ଏହା ଚନ୍ଦ୍ରରେ ଖସିପଡ଼ିଛି ବୋଲି ରୁଷ ମହାକାଶ ଗବେଷଣା ସଂସ୍ଥା ରୁଷକସ୍ମସ୍ ପ୍ରକାଶ କରିଛି। ଲୁନା 25 ଥିଲା 47 ବର୍ଷ ପରେ ରୁଷର ପ୍ରଥମ ଚନ୍ଦ୍ର ମିଶନ। ପ୍ରାକ୍ ଅବତରଣ ଅର୍ବିଟରେ ପ୍ରବେଶ କରିବାରେ ସମସ୍ୟା ସୃଷ୍ଟି ଥିବା ନେଇ ଗତକାଲି ରୁଷକସ୍ମସ୍ ପକ୍ଷରୁ ସୂଚନା ଦିଆଯାଇଥିଲା ଓ ଅଗଷ୍ଟ 19, 20ରେ ଲୁନା 25 ସହ ଆଉ କୌଣସି ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇନଥିଲା। ଏହା ଏକ ଭୁଲ ଅର୍ବିଟରେ ପ୍ରବେଶ କରିବା ପରେ ନିୟନ୍ତ୍ରଣ ହରାଇ ଚନ୍ଦ୍ରପୃଷ୍ଠରେ ଖସି ପଡ଼ିଥିଲା ବୋଲି ରୁଷର ମହାକାଶ ସଂସ୍ଥା ଜଣାଇଛି। ଲୁନା 25 ଅଗଷ୍ଟ 21ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଲକ୍ଷ୍ୟ ରଖାଯାଇଥିଲା ଓ ଶନିବାର 11ଟା 10 ଜିଏମ୍ଟି, ଭାରତୀୟ ସମୟ ଅପରାହ୍ନ 4ଟା 40ରେ ଏହାକୁ ଏକ ପ୍ରାକ୍ ଅବତରଣ କକ୍ଷପଥକୁ ନେବା ପାଇଁ ରସ୍କସ୍ମସ୍ ଚେଷ୍ଟା କରୁଥିବା ବେଳେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ମାନୁଭର ବା କକ୍ଷପଥ ପରିବର୍ତ୍ତନ ଠିକ୍ ଭାବେ ସମ୍ପନ୍ନ ହୋଇପାରି ନଥିଲା ଓ ଶନିବାର 11ଟା.57 ଜିଏମ୍ଟିରେ ବା ଲୁନା 25 ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଓ ଲୁନା 25 ଏକ ବର୍ଷାକାଳ ଚନ୍ଦ୍ରରେ ରହି ମୃତ୍ତିକା ନମୁନା ସଂଗ୍ରହ କରିବା ସହ ଜଳର ଉପସ୍ଥିତି ନେଇ ଅନୁସନ୍ଧାନ କରିଥାନ୍ତା। ଏହାର ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା କ୍ୟାମେରା ଦ୍ୱାରା ଚନ୍ଦ୍ରପୃଷ୍ଠର ଅନେକ ଫଟୋ ଉତ୍ତୋଳନ କରି ପୃଥିବୀକୁ ପଠାଯାଇଥିଲା ଓ ରୁଷର ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଦୁର୍ଘଟଣାର କାରଣ ନେଇ ଅନୁସନ୍ଧାନ କରାଯାଉଛି। ତେବେ କେଉଁ ବୈଷୟିକ ତ୍ରୁଟି ପାଇଁ ଏହା ଘଟିଲା, ସେ ସମ୍ପର୍କରେ ଏହା କୌଣସି ସୂଚନା ଦେଇନାହିଁ। ଲୁନା 25 ଥିଲା ରୁଷ ପାଇଁ ଏକ ସମ୍ମାନ ପ୍ରସଙ୍ଗ, ଯାହା ତାର ଲକ୍ଷ୍ୟ ହାସଲରେ ବିଫଳ ହୋଇଛି। 1957ରେ ରୁଷ ସ୍ପୁଟନିକ୍ 1 ଉପଗ୍ରହ ପୃଥିବୀର କକ୍ଷପଥକୁ ପଠାଇଥିଲା। 1961ରେ ୟୁରି ଗାଗରିନ୍ ପ୍ରଥମ ମହାକାଶଚାରୀ ଭାବେ ମହାକାଶକୁ ଯାତ୍ରା କରିଥିଲେ ଓ 1976ରେ ଲୁନା 24 ଚନ୍ଦ୍ର ମିଶନ ପରେ ରୁଷ ଆଉ କୌଣସି ଚନ୍ଦ୍ର ଅଭିଯାନ କରିନଥିଲା। 47 ବର୍ଷ ପରେ ଲୁନା 25 ଚନ୍ଦ୍ରକୁ ମିଶନ ମୁନ୍ କାଉଣ୍ଟଡାଉନ୍ ବା ସମୟ ଗଡ଼ିବା ସହ ବଢ଼ୁଛି heartbeat. Bureau report, MTC news.